ବନ୍ଧୁ, ବିଦ୍ୟାଳୟ ବାସ୍ନାରେ ମହକି ଯାଉଛି। ଏମିତି ରୋଷେଇ ଚାଲିଛି, ଏ ବାସ୍ନା ଶୁଙ୍ଘିଲା ପରେ ଭୋକ ଲାଗୁଛି। ଦର୍ଶକ ବନ୍ଧୁ, ଟିକେ ଭିତରେ ଯାଇ ଦେଖନ୍ତୁ ଶିକ୍ଷକମାନଙ୍କ ପାଇଁ କେମିତି ଚାଲିଛି ସ୍ପେଶାଲ ରୋଷେଇ। ସ୍ପେଶାଲ ରୋଷେଇର ବାସ୍ନା ଏତେ ଯେ ଚାରିଆଡ଼ ମହକି ଯାଉଛି। ଖାଲି ସେତିକି ନୁହେଁ ଆଜ୍ଞା, ଇଆଡ଼େ ଟିକେ ଦେଖନ୍ତୁ। ଏପଟେ ଶିକ୍ଷକଙ୍କ ପାଇଁ ସ୍ପେଶାଲ ରୋଷେଇ ହେଉଥିବା ବେଳେ, ଶିକ୍ଷକଙ୍କ ପାଇଁ ନୂଆ ନୂଆ ଆଇଟମ୍ ହେଉଥିବା ବେଳେ ଆଜ୍ଞା ଏଠି ପିଲାଙ୍କ ପାଇଁ ହେଉଛି ପାଣିଆ ଡାଲି। ପୋକରା ଚାଉଳକୁ ପାଣିଆ ଡାଲି ଖାଉଛନ୍ତି ଛୋଟ ଛୋଟ ଛୁଆ, ଆଉ ଶିକ୍ଷକ ଏଠି ସ୍ପେଶାଲ ସ୍ପେଶାଲ ଆଇଟମ୍ ଖାଉଛନ୍ତି। ଦର୍ଶକ ବନ୍ଧୁ, ଯାହାର ବାସ୍ନା ଚାରିଆଡ଼େ ମହକି ଯାଉଥିବା ବେଳେ ଏପଟେ ପିଲାମାନେ କାନ୍ଦି କାନ୍ଦି ଖାଉଛନ୍ତି ପାଣିଆ ଡାଲିକୁ ପୋକରା ଚାଉଳ। ଦର୍ଶକ ବନ୍ଧୁ, ବିବେକ ବୋଲି କିଛି ନାହିଁ। ନା ଏମାନଙ୍କୁ କଷ୍ଟ ହେଉଛି, ନା ଏମାନଙ୍କୁ ଖରାପ ଲାଗୁଛି। ଯେଉଁଠି ଛୋଟ ଛୋଟ ଛୁଆ ପାଣିଆ ଡାଲିକୁ ପୋକରା ଚାଉଳ ଖାଉଛନ୍ତି, ସେହି ସ୍ଥାନରେ ବସି ଶିକ୍ଷକମାନେ ଭଲ ଭଲ ଆଇଟମ୍ ଖାଉଛନ୍ତି। ସୁଆଦିଆ ଖାଦ୍ୟ ଖାଉଥିବା ବେଳେ ପିଲା ଏଠି କାନ୍ଦି କାନ୍ଦି ହାପୁଡ଼ୁଛନ୍ତି ପାଣିଆ ଡାଲି। ହଁ ଆଜ୍ଞା, ପିଲାଙ୍କ ପାଇଁ ପାଣିଆ ଡାଲି, ଶିକ୍ଷକ ପାଇଁ କରାଯାଉଛି ସ୍ପେଶାଲ ରୋଷେଇ। ସ୍କୁଲରେ ଚାଲିଛି ପ୍ରଧାନ ଶିକ୍ଷକଙ୍କ ମନମୁଖୀ କାର୍ଯ୍ୟ, ଯାହାକୁ ନେଇ ତାତିଛନ୍ତି ଅଭିଭାବକମାନେ ଆଉ ଅଫିସ ଆଗରେ ଦେଇଛନ୍ତି ଧାରଣା।
ପିଲାଙ୍କୁ ଖାଦ୍ୟ ଠିକ୍ସେ ଦିଆଯାଉନି। ମାନେ ଖାଦ୍ୟ ଇଆଡ଼ୁ ସିଆଡ଼ୁ ପାଣିଆ ମାଣିଆ କରି ଦେଉଛନ୍ତି ଖାଇବା ପାଇଁ। ଆଉ ହେଉଛି ଡ୍ରେସ୍ ମିଳୁନାହିଁ, ଟାଇଫନ୍ ଟଙ୍କା ମିଳୁନାହିଁ। ଆଇଡେଣ୍ଟି କାର୍ଡ଼ କରିବା ପାଇଁ କ'ଣ 100 ଟଙ୍କା ଲେଖା ମାଗୁଛନ୍ତି। ଆଜି ସପ୍ତମ କ୍ଲାସ୍ରୁ ମୋ ଝିଅ ମାନେ ସବୁ ଯେତିକି ସବୁ ତାଙ୍କର ଦିଆଯାଏ, ବ୍ଲଡ଼ ଟେଷ୍ଟ କରିବା କରିଥିଲେ ଆଇଡେଣ୍ଟି କାର୍ଡ଼ ହେବ ବୋଲି, ଆଉ ହେଇପାରିଲାନି। ଆଜି 9 କ୍ଲାସ୍ ହେଲାନି ମୋ ଝିଅକୁ। ଆଉ ଆଜି ଝିଅ ଆସିନି ସ୍କୁଲ ଏଇଥିପାଇଁ, କହିଲା ମୋତେ ପଇସା ଦଉନୁ, ଆଇଡେଣ୍ଟି କାର୍ଡ଼ ହେବ ଆମର, ମୁଁ ଯିବିନି। ମୁଁ କହିଲି ସେଠୁ କେତେ ପଇସା ତମ? ନା 100 ଟଙ୍କା। ମୁଁ କହିଲି ଆଗରୁ ଦିଆ ହେଇଥିଲା ବା। କହିଲା ପୁଣି ସେଇଟା ଲାଷ୍ଟ, କ'ଣ ଲାଷ୍ଟ ଡେଟ୍ ହେଇଗଲାନି, ଆଉ ଥରେ ଦେବା ପାଇଁ ପଡ଼ିବ, ପଇସା ନେବେ। ତାପରେ ମୁଁ କହିଲି ହଉ ତାହେଲେ ମୁଁ ଯାଉଛି ବୁଝିକି ଆସିବି। ଆଉ ଖାଇବା ତ ଯାହା ଦେଉଛନ୍ତି ଦେଖୁଛନ୍ତି, ଆଉ ଦେଖିକି ଗଲେ ବି ଆପଣମାନେ, ଆଉ କ'ଣ କହିବି ମୋ ଦେହରେ।
ବସୁଛୁ, ଆମ ପିଲାମାନେ ଖାଦ୍ୟ ଠିକ୍ ପାଉନାହାନ୍ତି, ଡ୍ରେସ୍ ଏପର୍ଯ୍ୟନ୍ତ ପାଇନାହାନ୍ତି। ସାର୍ଙ୍କୁ ହିସାବ ମାଗିଲା ଆଉ ସାର୍ ଆମକୁ ଛାଡ଼ି ପିଟି ହେଇକି ପଳେଇଲେ ଉପରକୁ। ଏଇ କମିଟି ହିସାବ, ଚାଉଳ ପତ୍ର ହିସାବ, ଚାଉଳ ପୋକ ଲାଗିଯାଉଛି, ଛୁଆ ଖାଦ୍ୟ ପାଉନାହାନ୍ତି, ଡ୍ରେସ୍ ଏପର୍ଯ୍ୟନ୍ତ ପାଇନାହାନ୍ତି, ଟାଇପିନ୍ ପଇସା ଅଧେ ଛୁଆ ପାଇନାହାନ୍ତି। ଏଇଥିପାଇଁ ବସୁଛୁ ଧାରଣାରେ।
ଉଚିତ ତଦନ୍ତ କରି ପ୍ରଧାନ ଶିକ୍ଷକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅଭିଭାବକମାନେ। ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମଇତାପୁରରେ ଥିବା ଭାରତ ସେବାନିଧି ଉଚ୍ଚ ବିଦ୍ୟାଳୟର ପିଲାଙ୍କ ଭବିଷ୍ୟତକୁ ନେଇ ଅନେକ ସମସ୍ୟା ସହ ପ୍ରଧାନ ଶିକ୍ଷକଙ୍କ ମନମୁଖୀ କାର୍ଯ୍ୟ ଅଭିଭାବକଙ୍କ ଚିନ୍ତା ବଢ଼ାଇଛି। ସ୍କୁଲ ପରିଚାଳନା କମିଟିର ସଭାପତି ଗଜେନ୍ଦ୍ର ରାଉତଙ୍କ ଅଭିଯୋଗ କ୍ରମେ ସ୍କୁଲ ଉନ୍ନତିକରଣ ପାଇଁ ଆସିଥିବା 2 ଲକ୍ଷ ଟଙ୍କାର ଏବେ ଆଜ୍ଞା ହିସାବ ନାହିଁ। ଦର୍ଶକ ବନ୍ଧୁ, ଏପଟେ ସ୍କୁଲ ପରିସରର କଥା ନ କହିବା ଭଲ। ଚାରିଆଡ଼େ କୁଢ଼ କୁଢ଼ ଅଳିଆ ଆବର୍ଜନା, ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ଷ୍ଟକ୍ ରୁମ୍ରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ ଅନେକ ଦିନ ହେଲା ପଡ଼ି ରହି ଚାଉଳରେ ପୋକ ସାଲୁବାଲୁ ହେଲେଣି। ଏପଟେ ସ୍କୁଲରେ ପ୍ରତ୍ୟେକ ଦିନ 140ରୁ 150 ପିଲା ମଧ୍ୟାହ୍ନ ଭୋଜନ ଖାଉଥିବା ବେଳେ 300 ପିଲା ଦୈନନ୍ଦିନ ଖାଉଛନ୍ତି ବୋଲି ହିସାବ ଦିଆଯାଉଛି। ଆଉ ବଳକା ଚାଉଳକୁ ରାତିରେ ଅନ୍ୟତ୍ର ବିକ୍ରି କରାଯାଉଛି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ସ୍କୁଲ ପିଲାଙ୍କ ପାଇଁ ଆସୁଥିବା ବହିକୁ ମଧ୍ୟ ବିକ୍ରି କରାଯାଉଛି ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସ୍କୁଲ ପରିଚାଳନା କମିଟିର ସଦସ୍ୟମାନେ।
ବର୍ତ୍ତମାନ ଆମ ସ୍କୁଲରେ ମନମୁଖୀ କାର୍ଯ୍ୟ ଚାଲିଛି। ହେଡ଼ମାଷ୍ଟର ଏମିତି ଜଣେ ପ୍ରଧାନ ଶିକ୍ଷକ ଦେଇଛନ୍ତି, ସେ ବହୁତ ଘୋଟାଲା କରୁଛନ୍ତି। ବହି ବିକ୍ରି, ଚାଉଳ ବିକ୍ରି, ସବୁରେ ଘୋଟାଲା। ତେଣୁକରି ଆମର ଏ ହେଡ଼ମାଷ୍ଟର ବିଦା କରାଯାଉ। ଆମ ସ୍କୁଲରେ ବି ରେଜଲ୍ଟ ବି ଭଲ ନାହିଁ। ଆମେ ଚାହୁଁଛୁ ଆମକୁ ନ୍ୟାୟ ଦିଆଯାଉ। ଆମେ ଡିଓଙ୍କ ପାଖରେ କମ୍ପ୍ଲେନ୍ କରୁଛୁ, କଲେକ୍ଟରଙ୍କୁ କମ୍ପ୍ଲେନ୍ କରୁଛୁ, ସମସ୍ତଙ୍କୁ ଆମେ କମ୍ପ୍ଲେନ୍ କରୁଛୁ।
କେମିତି?
ଆମେ ଚାହୁଁଛୁ ଏ ହେଡ଼ମାଷ୍ଟରକୁ ଟ୍ରାନ୍ସଫର୍ କରାଯାଉ, ତାଙ୍କୁ କାର୍ଯ୍ୟାନୁଷ୍ଠାନ ତାଙ୍କୁ ନିଆଯାଉ।
ବହି ବିକ୍ରି ହେଉଛି ବୋଲିକି ଆପଣ କେମିତି ଜାଣିଲେ?
ବହି ବିକ୍ରି ହେଉଛି ବୋଲି ଆମେ ଜାଣିଲୁ ଯେତେବେଳେ ବହି ନେଇକି ଯାଉଥିଲେ ସେ ଯେଉଁ ଲୋକ, ତା ଭିଜୁଆଲ ଆମ ପାଖରେ ଅଛି।
ଏପଟେ ନିମ୍ନମାନର ଖାଦ୍ୟ ପିଲାଙ୍କୁ ଦିଆଯାଉଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ଅଲଗା ଖାଇବା ରୋଷେଇ ହେଉଛି। ଏପଟେ ବିଦ୍ୟାଳୟକୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ମନ ଇଚ୍ଛା ଆସୁଛନ୍ତି ଏବଂ ଅନେକ ସମୟରେ ଅଧିକାଂଶ ଶିକ୍ଷକ ଅନୁପସ୍ଥିତ ରହୁଛନ୍ତି, ଯାହାଫଳରେ ପିଲାଙ୍କ ପାଠ ପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ସ୍କୁଲର କିରାନୀ ଆଜ୍ଞା ବିନା ଡ୍ରେସ୍ କୋଡ୍ରେ ମନ ଇଚ୍ଛା ବୁଲୁଛନ୍ତି। ଏ ବାବଦରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ ତାଙ୍କୁ ନାଲି ଆଖି ଦେଖାଉଛନ୍ତି।
ଏଠି MDMର ବହୁତ ଘୋଟାଲା ହେଉଛି। MDM ଚାଉଳ ବି ଘର ଭର୍ତ୍ତି, ଚାଉଳ ଘର ଯେଉଁ ଗୋଡାଉନ୍, ଚାଉଳ ଗୋଡାଉନ୍ ଭର୍ତ୍ତି। ଆଉ ଏକ୍ସଟ୍ରା ଚାଉଳ ଯେଉଁ ଆସୁଛି, ନେଇକି କ୍ଲାସ୍ ରୁମ୍ରେ ରଖୁଛନ୍ତି, ସେଠି ଛୁଆ ବି ପଢ଼ି ପାରୁନାହାନ୍ତି, ଗରମ ହେଉଛି। ତା ବାବଦରେ TC ନେଉଛନ୍ତି ଯେଉଁ ଛୁଆ, ତାଙ୍କ କତିରୁ ପଇସା ନେଉଛନ୍ତି 250 ଟଙ୍କା। ଯେଉଁ ଛୁଆ ସାର୍ଟିଫିକେଟ୍ ନେଇକି ଏଠୁ ପଳାଉଛି, ଏଠି ପଢ଼ିବେନି, ମାନେ ଏଠି ଅନାବସ୍ଥା ଉପରେ ଚାଲିଛି ଶିକ୍ଷା। ମାନେ ଆଜିକି 4 ବର୍ଷ ହେଇଗଲା, ଗୋଟେ A1 ଛୁଆ ମଇତାପୁର ସ୍କୁଲର ଯେଉଁ ନାଁଟା ଥିଲା ସେ ନାଁ ଆଉ ନାହିଁ, ନାଁ ବୁଡ଼ି ଯାଇଛି। 400 ପାରୁନାହାନ୍ତି ଛୁଆ, ମେଟ୍ରିକ୍ ଛୁଆ 400 ପାରୁନାହାନ୍ତି ମାର୍କ। ହେଡ଼ମାଷ୍ଟରଙ୍କୁ ଆମେ ପଚାରିଲା ବେଳକୁ ସେ ସାର୍ କ'ଣ ହେଉଛି ନା ଆମେ ତ ପଢ଼ଉଛୁ, ଛୁଆ ମାନୁନାହାନ୍ତି, ଗାର୍ଡ଼ିଆନ୍ ମାନୁନାହାନ୍ତି। ଗୋଟେ ଦିନ ମୁଁ ଆସିକି ପହଞ୍ଚିଲା ବେଳକୁ 6 ଜଣ ଶିକ୍ଷକ ନାହାନ୍ତି। ପଚାରିବାରୁ ସେ ଶିକ୍ଷକ କୁଆଡ଼େ ଗଲେ ନା ମୋ କଥା କେହି ମାନୁନାହାନ୍ତି। ମୁଁ ତାଙ୍କୁ ଗୋଟିଏ ଦିନରେ କ'ଣ 6 ଜଣ ଶିକ୍ଷକ ପଳେଇଲେ ନା କେହି ମୋ କଥା ମାନୁନାହାନ୍ତି। ତାକୁ ଏ ବାବଦରେ ପଚାରିଲା ବେଳକୁ MDM ହିସାବ ଆମକୁ କିଛି ଦେଉନି। ହିସାବ ମାଗିଲା ବେଳକୁ ମୁଁ ତୁମ 12 ମାସିଆ ନା ସବୁ ହିସାବ ଦେଇଦେବି।
ଏପରି ଭାବେ ସ୍କୁଲର ଅନେକ ସମସ୍ୟାକୁ ନେଇ ଅଭିଭାବକମାନେ ଆଜି ଅଫିସ ଆଗରେ ଧାରଣାରେ ବସିଥିବା ବେଳେ ଖବର ପାଇ ସିଆର୍ସିସି ସୁକାନ୍ତ କୁମାର ଲେଙ୍କା ସେଠାରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରି ଆଗାମୀ ମଙ୍ଗଳବାର ଦିନ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ, ସମସ୍ତ ଅଭିଭାବକ ଏବଂ ଶିକ୍ଷକମାନଙ୍କୁ ନେଇ ଉପୁଜିଥିବା ସମସ୍ୟାର ଉଚିତ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଛନ୍ତି ଅଭିଭାବକମାନେ।
ହଁ, ମୁଁ ଆଜି ଲୋକଙ୍କ ଅଭିଯୋଗ ଶୁଣିକି ଉପରସ୍ଥ ଅଧିକାରୀଙ୍କ ଅନୁସାରେ ମୁଁ ଆସିଥିଲି ଏଠି। ମୁଁ ଦେଖିଲି ବି, ଅଭିଯୋଗ ଶୁଣିଲି ଏବଂ ଉପରସ୍ଥ କର୍ମଚାରୀଙ୍କୁ ମୁଁ ଜଣାଇବି ଏବଂ ସେବାର ୟାର ବିଧିବିଧ ସେମାନେ ଅନୁସନ୍ଧାନ କରି ନିଶ୍ଚିତ ଭାବରେ ରିପୋର୍ଟ ଜଣାଇବେ। ହଁ, ମୁଁ ତାଙ୍କୁ ଗଲିଣି ଆଉ ସେମାନଙ୍କୁ ବୁଝାସୁଝା କଲିଣି। ସେମାନେ ନିଶ୍ଚିତ ଭାବରେ ଯିବେ ଏବଂ ମଙ୍ଗଳବାର ଦିନ ଆମର ଉପରସ୍ଥ ଅଧିକାରୀମାନେ ଆସିବେ ଏବଂ ନିଶ୍ଚୟ ସେମାନଙ୍କ କଥା ଶୁଣିବେ। ସେମାନେ ବି ସେଦିନ ଭାଗ ନେବେ ଏବଂ ତାଙ୍କର ଅଭିଯୋଗ ଶୁଣାଇବେ ଆଉ ଯାହା ହେବ ତା ତଦନ୍ତ ହେବ।
ବାଲେଶ୍ୱର ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।